ବ୍ରିଜ୍ରୁ ଖସିଲା ଟ୍ରକ୍, ଦୁର୍ଘଟଣାରେ 2 ମୃତ। 16 ନମ୍ବର ଜାତୀୟ ରାଜପଥ ସୋର ଥାନା ତଳନଗର ଓଭରବ୍ରିଜ୍ରେ ଏହି ଦୁର୍ଘଟଣା ଘଟିଛି। ଭାରସାମ୍ୟ ହରାଇ ବ୍ରିଜ୍ରୁ ପ୍ରାୟ 20 ଫୁଟ ତଳକୁ ଖସି ପଡ଼ିଛି ଆଳୁ ବୋଝେଇ ଟ୍ରକ୍। ଦୁର୍ଘଟଣାରେ ଟ୍ରକ୍ ଡ୍ରାଇଭର ଏବଂ ହେଲ୍ପରଙ୍କର ମୃତ୍ୟୁ ଘଟିଛି। ଘଟଣାସ୍ଥଳରେ ଏନ୍ଏଚ୍ ପାଟ୍ରୋଲିଂ ଭ୍ୟାନ୍ ଏବଂ ସୋର ପୋଲିସ ପହଞ୍ଚି ତନାଘନା କରିଛନ୍ତି। ମୃତକଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ସୋର ଡାକ୍ତରଖାନାକୁ ପଠାଇଛନ୍ତି। ଆଳୁ ବୋଝେଇ ଟ୍ରକ୍ଟି ପଶ୍ଚିମବଙ୍ଗ ଚନ୍ଦ୍ରକୋଣରୁ ପଟ୍ଟାମୁଣ୍ଡାଇ ଯିବାବେଳେ ଦୁର୍ଘଟଣା ଘଟିଥିଲା। ଭୋର 4ଟା ସମୟରେ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ରାଜାରାମ ଦାସ ଆମ ସହିତ ସିଧାସଳଖ ରହୁଛନ୍ତି। ରାଜାରାମ, କେତେବେଳେ କିଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଲା, ବର୍ତ୍ତମାନର କ'ଣ ରହୁଛି ସ୍ଥିତି?
ଦେଖନ୍ତୁ, ରାତି ପାଖାପାଖି 3:50 ହେବ। ପଶ୍ଚିମବଙ୍ଗ ଚନ୍ଦ୍ରକୋଣାରୁ ଏକ ଆଳୁ ବୋଝେଇ ଟ୍ରକ୍ ପଟ୍ଟାମୁଣ୍ଡାଇ ଯାଉଥିଲା। ଇଏ ହେଉଛି 16 ନମ୍ବର ଜାତୀୟ ରାଜପଥ ସୋରର ତଳନଗର ଅଛି। ଏଇଟାରେ ହିଁ ସାମାନ୍ୟ ଗୋଟେ ଈଷତ ଟ୍ରକ୍ ଘଷିଗଲା ପରେ ଆଉ ସମ୍ଭବତଃ ଡ୍ରାଇଭରକୁ ଆଳୁ ଟ୍ରକ୍ ବୋଝେଇର ଟ୍ରକ୍ର ଲାଗିଯାଇଥିଲା ଆଖି, ସେଇ ସମୟରେ ନିଦ ଆସିଯାଇଥିଲା। ସେଇ ସମୟରେ ଟ୍ରକ୍ଟା ପିଟି ଦେଇଥିଲା। ଗୋଟେ ସାମାନ୍ୟ ଆହତ ଗୋଟେ ଛିଡ଼ା ହେଇଥିବା ଟ୍ରକ୍କୁ ଲାଗିଲା ଏବଂ ଟ୍ରକ୍ ତାପରେ ଇଏ ପିଟି ହେଲା ଡିଭାଇଡରକୁ। ଆପଣ ଦେଖୁଛନ୍ତି ସିଧା ଡିଭାଇଡରକୁ, ଯୋଉ ଡିଭାଇଡରର ପିଟିବା ପରେ ପାଖାପାଖି ଇଏ ଯୋଉ 15 ଫୁଟ ପାଖାପାଖି ତଳକୁ, 15 20 ଫୁଟ ତଳକୁ ଏବଂ ଦୁଇ ଜଣ ହେଲ୍ପର ଏବଂ ଡ୍ରାଇଭର ତାଙ୍କର ମଧ୍ୟ ପରିଚୟ ଉଦ୍ଧାର କରିକି ନେଇ ଆସିଥିଲା ସୋର ଡାକ୍ତରଖାନାକୁ। ଆମ ସହିତ ସିଧାସଳଖ ଅଛନ୍ତି ଯୋଉ ପେଟ୍ରୋଲିଂ ଭ୍ୟାନ୍, ଯୋଉ ଏନ୍ଏଚ୍ ପେଟ୍ରୋଲିଂ ଭ୍ୟାନ୍ର ଯୋଉ ବେହେରା ବାବୁ ଅଛନ୍ତି, ମିଷ୍ଟର ପ୍ରଦୀପ କୁମାର ବେହେରା। ଟିକେ କହିବେ କଣ ଘଟଣା ଥିଲା?
ଆଜି ସକାଳେ 4ଟା ସମୟରେ ଆମକୁ ଇନଫର୍ମ ମିଳିଲା ତଳନଗର ଅଣ୍ଡର PS ସୋର, ବାଲେଶ୍ୱର ଡିଷ୍ଟ୍ରିକ୍ଟ, ଯେ ଗୋଟେ ପଟା ମାନେ ସରି ଚନ୍ଦ୍ରକୋଣାରୁ ପଟ୍ଟାମୁଣ୍ଡେଇ ଯାଉଥିଲା ଲୋଡେଡ ଆଳୁ ଟ୍ରକଟା, ସେ ହିଟେଡ କଲା ଏନାଦର ଟ୍ରକକୁ, ରେଜଲ୍ଟିଂ ଯାହା ଫଳରେ ସେ ଟ୍ରକରେ ଡ୍ରାଇଭର ଆଉ ହେଲ୍ପର ସ୍ପଟ ଡେଥ୍ ହେଇଗଲେ।
ଚନ୍ଦ୍ରକୋଣାରୁ କାହିଁକି ହେଲା ଭାବୁଛନ୍ତି ଦୁର୍ଘଟଣା?
ମୁଁ ଭାବୁଛି ସେ ଡ୍ରାଇଭର ବୋଧେ ଶୋଇ ପଡିଥିଲେ ଆଉ ଅନ୍ୟମନସ୍କରେ।
କେତେ ଫୁଟ ତଳକୁ ଖସିଲେ?
ଏଟା ମିନିମମ୍ 15ରୁ 20 ଫୁଟ ତଳକୁ ଖସି ପଡିଲେ ଆଉ ଡିଭାଇଡର ଭିତରେ।
ଆଚ୍ଛା ସାର୍, ଡେଡ୍ ବଡି ବର୍ତ୍ତମାନ କୋଉଠି?
ସେ ଡେଡ୍ ବଡି ବର୍ତ୍ତମାନ ସୋର CHC government ହସ୍ପିଟାଲରେ ଅଛନ୍ତି।
ଆପଣ ସିଧାସଳଖ ଦେଖୁଥିଲେ, ଏଇ ଯୋଉ ଦେଖୁଛନ୍ତି ବର୍ତ୍ତମାନ ନ୍ୟୁଜ୍ 7ର ଏଇ ଯୋଉ ଦୁର୍ଘଟଣା ହେଇଛି କୋଉ ଭଳି ଅବସ୍ଥାରେ ପୋଲିସ ବର୍ତ୍ତମାନ ସୋର ପୋଲିସ ରେସ୍କ୍ୟୁ କରିବା ପାଇଁ ଆସିଛି ଟ୍ରକକୁ, କାହିଁକିନା ଏନ୍ଏଚ୍ କ୍ଲିୟର ହେଲେ ଅନ୍ୟାନ୍ୟ କଟକ, ଭୁବନେଶ୍ୱରକୁ ବାଲେଶ୍ୱରରୁ ଯାତାୟାତ କରିବା ପାଇଁ ସୁବିଧା ହେବ, ଯୋଉପଟେ କି ବର୍ତ୍ତମାନ ବନ୍ଦ ରହିଛି ଏଇ ଯୋଉ ଜାତୀୟ ଏବଂ ଏସୀୟ ରାଜପଥ, 16 ନମ୍ବର ଏସୀୟ ରାଜପଥ ଓ 46 ନମ୍ବର ଜାତୀୟ ରାଜପଥ ଦୁଇଟି ଯାକ ବନ୍ଦ ହେଇକି ପଡ଼ିଛି ଏବଂ ଇଏ କ୍ଲିୟର ହେଇଗଲା ପରେ
ନିହାତି ଭାବରେ ଏପର୍ଯ୍ୟନ୍ତ ଯାତାୟାତ ସ୍ୱାଭାବିକ ହୋଇପାରିନାହିଁ। ମର୍ମନ୍ତୁଦ ଦୁର୍ଘଟଣା, ଦୁଇ ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି, ଯାହା ଆପଣ ସୂଚନା ରଖୁଛନ୍ତି। ଭୋର ସମୟ ହୋଇଥିଲା, ଆଖି ଲାଖି ଯିବାରୁ ଏଭଳି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ବହୁତ ବହୁତ ଧନ୍ୟବାଦ। ରାଜାରାମ ଦାସ ଆମ ସହିତ ଯୋଡ଼ି ହୋଇଥିଲେ, ଯିଏ ଖବରକୁ ନେଇ ଅଧିକ ସୂଚନା ରଖୁଥିଲେ।